ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ନୂଆ ରେସିପି, ଅଣ୍ଡା ତରକାରୀ। ଚାଲନ୍ତୁ ଦେଖିବା। ଅଣ୍ଡା ଚାରିଟା ଅଣ୍ଡା ସିଝା ଆଗରୁ ମୁଁ ସିଝେଇକି ରଖିଥିଲି। ଚାରିଟା ଅଣ୍ଡା ସିଝା, ଚାରିଟା ଆଳୁ ଏମିତି ଚୌକ ପିସ୍ କରି କାଟିକି ମୁଁ ରଖିଥିଲି ଆଗରୁ। ଏଇଟା ଅଛି ସ୍ୱାଦ ଅନୁସାରେ ଲୁଣ। ଗୋଟେ ଟମାଟୋ କାଟିକି ରଖିଛି। ଅଦା, ରସୁଣ, ପିଆଜ ଗୋଟେ ପେଷ୍ଟ, ଗୋଟେ ବଡ଼ ପିଆଜ କାଟିକି ତାକୁ ରଖିଛି। ଏଠି ହେଉଛି ଆମ ଗୁଣ୍ଡ ମସଲା, ଏଠି ହେଉଛି ଗୋଟା ମସଲା, ଏଇଟା ହେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଆମର ଚିକେନ୍ ପାଉଡ଼ର। ଏଇଟା ଦେଲେ ଟିକେ ସ୍ୱାଦ ଆସିବ ଆହୁରି ଭଲ। ଆପଣମାନେ ଚାହିଁଲେ ବି ନ ଦେଇପାରନ୍ତି, କିଛି କଥା ନାହିଁ। ଚାଲନ୍ତୁ ଦେଖିବା ଆମର ଅଣ୍ଡା ତ ଗ୍ୟାସ୍ ଅନ୍ କରିବା। ତେଲ ଗରମ କରିବା। ସାଧା ତେଲ ମୁଁ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ସାଧା ତେଲ ନେଇଛି ମୁଁ, ରିଫାଇଣ୍ଡ। ତେଲ ଗରମ ହେଲେ ଆମେ ଅଣ୍ଡା ଛାଡ଼ିଦେବା। ଅଣ୍ଡା ଛାଡ଼ିଦେବା ଆମେ। ଗୋଟେ ଚାମଚ, ଅଧ ଚାମଚ ଭଳିଆ ହଳଦୀ ଦେବା କଲର୍ ଆସିବା ପାଇଁ। ଅଣ୍ଡା ଭଜା ଆମର ହେଇ ଆସିଲାଣି। ଅଣ୍ଡା ଭଜା ଆମେ କାଢ଼ି ନେବା। ହେଇଗଲାଣି ଆମର ଅଣ୍ଡା ଭଜା। ଆମେ ସେଇ ତେଲରେ ଆଳୁ ଛାଡ଼ିଦେବା। ଆଳୁ ଟିକେ ଭାଜିବାକୁ ଦେବା। ସେଇ ତେଲରେ ଆମର ଆଳୁ ଭଜା ହେଇଯିବ। ଆଳୁ ଭଜା ବି ହେଇଗଲା, ଲାଲ ଲାଲ କରିକି ଭଜା ହେଇଗଲା ଆମର। କାଢ଼ିଦେବା। ଗ୍ୟାସ୍ର ଫ୍ଲେମ୍ଟା ଟିକେ କମ୍ କରିଦେବା। ଆଉ 2 ଚାମଚ ସାଧା ତେଲ ଦେଇ ପିଆଜ, ଆମର ଗୋଟା ମସଲା ଯେଉଁ, ତାକୁ ଦେଇଦେବା। ତେଜପତ୍ର, ଡାଲଚିନି, 2ଟା ଗୁଜୁରାତି, 2ଟା ଲବଙ୍ଗ, 2 3ଟା ଦେଇଦେବେ ଇଏ ଗୋଲମରିଚ ଆଉ ଟିକେ ଜିରା। ଟିକେ ଭାଜି ହେଇଗଲେ କାଟି ରଖିଥିବା ପିଆଜ ଗୁଡ଼ିକ ଦେଇଦେବେ। ଭଲସେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବେ, ଭାଜିବେ ଟିକେ। ଦେଖନ୍ତୁ, ଆମ ପିଆଜ ବି ଟିକେ ଲାଲ ହେଇ ଆସିଲାଣି, ଭାଜି ହେଇଗଲାଣି। ଆମେ ଦେଇଦେବା ସେଥିରେ ଯେଉଁ ପେଷ୍ଟ କରିକି ରଖିଥିଲି, ଅଦା, ରସୁଣ, ପିଆଜ, ତାକୁ ଭଲସେ ଟିକେ ଭାଜିବା।
ନହେଲେ ଅଦା ରସୁଣ ପେଷ୍ଟର ଗୋଟେ ଗନ୍ଧ ରୁହେ, ସେଟାକୁ ବାସ୍ନା ହେଲେ ଭଲ ଲାଗିବନି ତରକାରୀ ଖାଇବାକୁ। ଭଲସେ ତାକୁ ଭାଜିବେ ତେଲ ଛାଡ଼ିଲା ପର୍ଯ୍ୟନ୍ତ। କିନ୍ତୁ ଆମର ଭଲସେ ଭଜା ହେଇଗଲାଣି। ଏଥିରେ ଆମେ ଦେଇଦେବା ଆମ ଯେଉଁ ମସଲା, ଗୁଣ୍ଡ ମସଲା ସବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଗୋଟେ ଦେଇପାରନ୍ତି ଆପଣ, ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର, ଏଟା ହେଉଛି ଜିରା ପାଉଡ଼ର। ସବୁ ଦେଇକି ଭଲକି ତାକୁ ମିଶ୍ରଣ କରିବେ, ଭଲକି ମିଶାଇ ଦେବେ। ସେ ଟମାଟୋ କାଟି ରଖିଥିବା ଟମାଟୋ ଦେବେ, ପାଣି ଦେଇଦେବା ଟିକେ, ଅଧ ଗ୍ଲାସ୍ ଭଳିଆ। ଭଲସେ ଟିକେ କଷିବାକୁ ଦେବା। ଦେଖନ୍ତୁ, ମସଲାଟା ଆମର ଭଲକି କଷି ହେଇଗଲାଣି, ତେଲ ବି ଛାଡ଼ିଲାଣି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଭଲ ଭାବେ ଆକୁ କଷି ନେବା। ଭଲ କଷିକି ତେଲ ଆର ଛାଡ଼ି ସାରିଲା ପରେ ଆମେ ଭାଜି ରଖିଥିବା ଅଣ୍ଡା ଆଳୁ ଆ ଦେହରେ ଦେଇକି ଟିକେ କଷିକି ତାପରେ ପାଣି ଦେଇଦେବା ସିଝିଲା ଭଳିଆ। ଦେଖନ୍ତୁ, ଆମର ହେଇ ଆସିଲାଣି, ତେଲ ବି ଛାଡ଼ିଲାଣି ମସଲା। ପୁରା ମସଲା ଭଲସେ କଷା ହେଇଗଲାଣି, ପୁରା ଲାଲ ଲାଲ ହେଇକି। ଏଥିରେ ଆମେ ଦେଇଦେବା ଭାଜି ରଖିଥିବା ଅଣ୍ଡା ଆଳୁ। ଅଣ୍ଡା ଆଳୁ ଏଥିରେ ପକାଇଦେବା, ଭଲସେ ତାକୁ କଷିବା। ଭଲସେ କଷା ହେଇଗଲାଣି। ଭଲସେ କଷା ହେଇଗଲାଣି। ଆମେ ଏଥର ପାଣି ଦେବା। ସିଝିବା ଅନୁସାରେ ପାଣି ଦିଆହେବ। ଆପଣ ଯଦି ଝୋଳ ଖାଇବାକୁ ଚାହିଁବେ, ଝୋଳ ରଖିପାରିବେ। ମୁଁ ଅଳ୍ପ ଝୋଳ ରଖିବି ସିଝିବା ଅନୁସାରେ। ମୁଁ ଆଳୁଟା ସିଝେଇ ନଥିଲି, କଞ୍ଚା ଫ୍ରାଏ କରିଥିଲି, ସେଥିପାଇଁ ଆଳୁଟା ସିଝେଇବା ପାଇଁ ଟିକେ ପାଣି ଦରକାର। ଏତିକି ପାଣିରେ ଆମର ହେଇଯିବ। ଏବେ ଆମେ ଘୋଡ଼େଇ ଦେବା, 10 ମିନିଟ୍ ଛାଡ଼ିଦେବା। ଆସନ୍ତୁ ଦେଖିବା, ଆମର 10 ମିନିଟ୍ ହେଇଗଲାଣି ଅଣ୍ଡା ତରକାରୀ।
ହଁ, ସିଝିଗଲାଣି ଆଳୁ। ଦେଖନ୍ତୁ, ଆଳୁ ସିଝିଗଲାଣି। ଏଥର ଆମେ ଓହ୍ଲେଇ ଦେବା। ଆଉ ହାଫ୍ ଚାମଚ ଦେଇଦେବା ଗରମ ମସଲା। ତାକୁ ଆଉ ଟିକେ ଘାଣ୍ଟି ଦେବା ଦେଇକି। ହେଇଗଲାଣି ଆମର ଅଣ୍ଡା ତରକାରୀ। ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ବି କରିକି ଖାଇପାରିବେ। ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମ ଅଣ୍ଡା ତରକାରୀ ହେଇଗଲା, ଆମେ ଆକୁ ଓହ୍ଲେଇ ଦେବା। ଦେଖନ୍ତୁ, ଆମର ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଚାହିଁବେ ଯଦି ୟାକୁ କରିକି ଖାଇପାରିବେ ଘରେ। କେମିତି ଲାଗୁଛି ମୋତେ ଜଣାଇବେ। ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।